ବହୁତ ଲୋକ ଡିପିସି ବିଷୟରେ ଶୁଣିଥିବେ ଏବଂ ଜାଣି ବି ଥିବେ ଏବଂ ବହୁତ ଲୋକ ଆପଣଙ୍କ ଡିପିସି ବିଷୟରେ ଜାଣି ବି ନଥିବେ। ତ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଡିପିସି କାହାକୁ କୁହନ୍ତି ଏବଂ ଏହା ଘରେ କାହିଁକି ପ୍ରୋଭାଇଡ଼ କରାଯାଏ। ତା ସହ ଯଦି ଆପଣଙ୍କର ଘରେ ଡିପିସି ପ୍ରୋଭାଇଡ଼ କରୁନାହାନ୍ତି, ତେବେ କେଉଁ କେଉଁ ପ୍ରୋବ୍ଲେମ୍ ସମ୍ମୁଖୀନ ହେବେ। ଏବଂ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଡିପିସି ପ୍ରୋଭାଇଡ଼ କରାନଯାଇଥାଏ, ତେବେ ଆପଣଙ୍କର ତାର କ'ଣ ସଲ୍ୟୁସନ୍ ରହିବ। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛୁ। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବାରୁ କହି ରଖୁଛି, ଯଦି ଆପଣଙ୍କର ଘରର ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ୍, ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ କରିବାର ନମ୍ବର ହେଲା 9040787277। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ସ୍ୱାଗତ କରୁଛି। ଡିପିସିର ମିନିଂ ହେଲା ଡ୍ୟାମ୍ପ ପ୍ରୁଫ୍ କୋର୍ସ, ଯାହା ହେଉଛି ଆପଣଙ୍କର ଡ୍ୟାମ୍ପ ବା ୱେଟ୍ ବା ମଏଶ୍ଚର ବା ପାଣି, ଏହାକୁ ଯିଏ ପ୍ରୁଫ୍ ବା ଅଟକେଇଥାଏ, ତାହାକୁ ଆମେ ଡ୍ୟାମ୍ପ ପ୍ରୁଫ୍ କୋର୍ସ କହିଥାଉ। ଏହା ମୁଖ୍ୟତଃ ଆପଣଙ୍କର କଂକ୍ରିଟର ଗୋଟେ ଲେୟାର ଥାଏ, ଯାହା ଆପଣଙ୍କର ବିଲ୍ଡିଂର ଫ୍ଲୋର୍ ଲେବୁଲରେ ପ୍ରୋଭାଇଡ଼ କରାଯାଇଥାଏ। ଏହାଦ୍ୱାରା ଗ୍ରାଉଣ୍ଡ ଲେବୁଲରେ ଥିବା ପାଣି ବା ମଏଶ୍ଚର ଆପଣଙ୍କର ଉପର ଲେବୁଲ ୱାଲ୍କୁ ଟ୍ରାନ୍ସଫର ହୋଇନଥାଏ। ଯଦି ଆପଣ ଡିପିସି ପ୍ରୋଭାଇଡ଼ କରୁନାହାନ୍ତି, ତେବେ ମୁଖ୍ୟତଃ ବର୍ଷା ଦିନରେ ଆପଣଙ୍କର ବାହାର ବା ଆଉଟର ସଏଲ୍ ବା ମାଟି ଆପଣଙ୍କର ବର୍ଷା ଦିନରେ ଓଦା ହୋଇକି ବା ପାଣି ଜମିକି ଆପଣଙ୍କର ସେହି ପାଣି ବା ମଏଶ୍ଚର ଆପଣଙ୍କର ୱାଲ୍ର ଅପର ଲେବୁଲକୁ ଟ୍ରାନ୍ସଫର ହୋଇଥାଏ, ଯାହାଫଳରେ ଆପଣଙ୍କର ଫ୍ଲୋର୍ ଲେବୁଲ୍ ଠାରୁ 3-4 ଫୁଟ ଯାଏଁ ଆପଣଙ୍କର ୱାଲ୍ର ପ୍ଲାଷ୍ଟର ଏବଂ କଲର୍ ଆପଣ ଖରାପ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କୁ ବାରମ୍ବାର ମେଣ୍ଟେନାନ୍ସ କରିବାକୁ ମଧ୍ୟ ପଡ଼ିଥାଏ। ଏହା ସହ ଘରର ଲୁକିଂ ଏବଂ କଜି ଟାଇପ୍ର ସ୍ମେଲ୍ ହୁଏ, ଯାହାକି ହେଲ୍ଥ ପାଇଁ ବହୁତ ଖରାପ। ଏଥିରୁ ବଞ୍ଚିବା ପାଇଁ ଘରର ଗ୍ରାଉଣ୍ଡ ଲେବୁଲରେ ଆପଣଙ୍କର ଡିପିସି ମଷ୍ଟ ପ୍ରୋଭାଇଡ଼ କରନ୍ତୁ। ଯଦି ଆପଣଙ୍କ ଲୋଡ୍ ବିୟରିଂ ବା ବିନା ପିଲର ଘର, ସେ ଜାଗାରେ ଆପଣଙ୍କର ପ୍ଲିନ୍ଥ ବିମ୍ ଦିଆ ହୋଇନଥାଏ। ତେଣୁ ସେଠାରେ ଆପଣଙ୍କର ଗ୍ରାଉଣ୍ଡ ଲେବୁଲ୍ ଉପରେ ବା ଫ୍ଲୋର୍ ଲେବୁଲ୍ ଠାରେ ଆପଣଙ୍କର ଡିପିସି ବେଣ୍ଡ, ଯାହାକି 2ରୁ 3 ଇଞ୍ଚ ଅଟେ, ପ୍ରୋଭାଇଡ଼ କରିବାକୁ ପଡ଼ିଥାଏ। ବେଟର ୱାଟର ପ୍ରୁଫିଂ ପାଇଁ ଆପଣଙ୍କର ଡିପିସି ବେଣ୍ଡ ବା କଂକ୍ରିଟ୍ ଲେୟରରେ ଆପଣ ଡକ୍ଟର ଫିକ୍ସିଟ୍ର LW101+ provide କରିପାରିବେ କିମ୍ବା ଆପଣ ଡିପିସି ବେଣ୍ଡ ଉପରେ ଆପଣଙ୍କର ଡକ୍ଟର ଫିକ୍ସିଟ୍ର 112 PD fin କିମ୍ବା ଟାର ଗୋଟେ ଲେୟାର ମଧ୍ୟ ଆପଣ ପ୍ରୋଭାଇଡ଼ କରିପାରିବେ, ଯାହାଫଳରେ ଆପଣଙ୍କର ୱାଟର ପ୍ରୁଫିଂ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। Concrete itself is a water proofing agent, କିନ୍ତୁ ବେଟର ୱାଟର ପ୍ରୁଫିଂ ପାଇଁ କେମିକାଲ ଆପଣ ମଷ୍ଟ ୟୁଜ୍ କରନ୍ତୁ। ଡିପିସି ପ୍ରୋଭାଇଡ଼ କଲାବେଳେ ମଷ୍ଟ ଧ୍ୟାନ ଦିଅନ୍ତୁ, ଏହା ଯେମିତି ଆପଣଙ୍କର ଆଉଟର ସଏଲ୍ ଲେବୁଲ୍ ଠାରୁ ଉପରେ ରହିବ, ଯାହାଫଳରେ ଡିପିସି ଲେବୁଲ୍ ଉପରେ ଥିବା ବ୍ରିକ୍ ୱାର୍କ ଆପଣଙ୍କର ମାଟିକି ଯେମିତି ଟଚ୍ ନ ହୁଏ। ଯଦି ଏ ମାଟିକି ଟଚ୍ ହୁଏ, ତେବେ ଆପଣଙ୍କର ସେ ୱାଲ୍ ଆପଣଙ୍କର ଜଲ୍ଦି ଡ୍ୟାମ୍ପନେସ୍ ହୋଇକି ୱାଲ୍ ଖରାପ ହେବାର ଚାନ୍ସେସ୍ ରହିବ। ଗ୍ରାଉଣ୍ଡ ଲେବୁଲ୍ ଥିବା ମାଟି ଠାରୁ ମିନିମମ୍ 6 ଇଞ୍ଚ ଉପରେ ଆପଣଙ୍କର ଡିପିସି ବେଣ୍ଡ ରହିବା ଦରକାର। ଯଦି ଆପଣ ଫ୍ରେମ୍ ଷ୍ଟ୍ରକ୍ଚର ବା କଲମ ଘର କରୁଛନ୍ତି, ସେ ଜାଗାରେ ଆପଣଙ୍କର ଡିପିସି ଜାଗାରେ ଆପଣ ପ୍ଲିନ୍ଥ ବିମ୍ ମଧ୍ୟ ପ୍ରୋଭାଇଡ଼ କରିପାରିବେ। ଏଠାରେ ପ୍ଲିନ୍ଥ ବିମ୍ ଆପଣଙ୍କର ଡିପିସି ବା ଡ୍ୟାମ୍ପ ପ୍ରୁଫ୍ କୋର୍ସର ମଧ୍ୟ କାମ କରିଥାଏ। ସେ ପ୍ଲେସ୍ରେ ଆପଣଙ୍କର ଡିପିସି ବେଣ୍ଡ ସେପାରେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିନଥାଏ। ଯଦି ଆପଣଙ୍କର ପ୍ଲିନ୍ଥ ବିମ୍ ଆପଣଙ୍କର ଫ୍ଲୋର୍ ଲେବୁଲ୍ ଠାରୁ ଡାଉନ୍ କିମ୍ବା ଗ୍ରାଉଣ୍ଡ ଲେବୁଲ୍ ଠାରୁ ଡାଉନ୍ ଥାଏ, ସେ ପ୍ଲେସ୍ରେ ଆପଣ ଉପରେ ଆପଣଙ୍କର ଡିପିସି ବେଣ୍ଡ ଏଗେନ୍ ଦେବାକୁ ପଡ଼ିଥାଏ। ଯେଉଁମାନଙ୍କର ଓଲ୍ଡ ବିଲ୍ଡିଂ ବା ଡିପିସି ପ୍ରୋଭାଇଡ଼ କରିନଥାନ୍ତି କିମ୍ବା ଯେଉଁମାନଙ୍କର ଡିପିସି ଲେବୁଲ୍ ଠାରୁ ରୋଡ଼ ଲେବୁଲ୍ ହାଇଟ୍ ହୋଇଯାଇଥାଏ, ଯାହାଫଳରେ ଆଉଟସାଇଡ଼ର ପାଣି ଏବଂ ରୋଡ଼ର ପାଣି ଆସିକି ଡିପିସି ଲେବୁଲ୍ ଉପରେ ଥିବା ୱାଲ୍ ଟଚ୍ ହୋଇଥାଏ, ଯାହାଫଳରେ ୱାଲ୍ ଜଲ୍ଦି ହିଁ ଡ୍ୟାମେଜ୍ ହୋଇଯାଇଥାଏ, ସେ ପ୍ଲେସ୍ରେ ଆପଣଙ୍କର ଘରର ଚାରିପଟେ ପ୍ଲିନ୍ଥ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିପାରିବେ। ଏହି ପ୍ଲିନ୍ଥ ପ୍ରୋଟେକ୍ସନ୍ କିପରି ପ୍ରୋଭାଇଡ଼ କରିବେ, ତାହାର ଗୋଟେ ଡିଟେଲ୍ ଭିଡ଼ିଓ ଆଣିବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି ସେ ଭିଡ଼ିଓ ଜଲ୍ଦି ଆସିବାକୁ, ତେବେ ଆପଣ ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯାଇକି ସବସ୍କ୍ରାଇବ୍ କରିପାରିବେ, ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ ଏବଂ ଆପଣଙ୍କର ଘରର planning, designing, construction, interior work ଦରକାର ଥିଲେ ଆପଣ ମଧ୍ୟ ଆମକୁ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।